ଚିକିଟି ମଦ ଦୁର୍ନୀତି ଘଟଣାରେ ଅନେକ ଲୋକ ବି ମରୁଛନ୍ତି ବି, ଆଉ ଜଣେ କାଲି ମରିଛନ୍ତି ଜଣଙ୍କର।
ଜଲଦି ବନ୍ଦ କର ଯେଉଁଠି ଯେଉଁଠି ରେଡ୍ ହେଉଛି। ନାଇଁ, ଚିକିଟି ପରେ ସରକାର ସକ୍ରିୟ ଅଛନ୍ତି। ଆମ ସାଲିଆ ସାହିରେ 4ଟା ଭାଟି ଭାଙ୍ଗି ସାରିଲେଣି, ଓଡ଼ିଶାରେ 300 ଭାଟି ଭାଙ୍ଗିଲେଣି। ଜୋରରେ ଆନ୍ଦୋଳନ ହେଉଛି, ଜୋରରେ ଘେରାଉ ହେଉଛି, ଜୋରରେ ରେଡ୍ ହେଉଛି, ହେବା ଦରକାର। ନିରୀହ ଲୋକଙ୍କ ଜୀବନ ପଳାଉଛି। ଦେଶୀ ମଦରେ ପଏଜନ୍ ମିଶେଇକି ନିଶା ହେବ ବୋଲି ଯେଉଁ ଦେଉଛନ୍ତି, ଲୋକଗୁଡ଼ା ମରିଯାଉଛନ୍ତି। ତେଣୁ କଡ଼ାକଡ଼ି ଆହୁରି ହେବା ଦରକାର, ରେଡ୍ ଆହୁରି ହେବା ଦରକାର। ଚାରିଆଡ଼େ ରେଡ୍ ହେଲେ ଲୋକ ଜାଣିଯିବେ, ଆଉ ଦେଶୀ ମଦ ବିକ୍ରି ହେବନି, ବିଷାକ୍ତ ମଦ ବିକ୍ରି ହେବନି। ବ୍ରାଉନ୍ ସୁଗର ଉପରେ ମାଡ଼ କର, ଚାରିଆଡ଼େ ନା ବ୍ରାଉନ୍ ସୁଗର। ଚରସ ଉପରେ ମାଡ଼ କର, ବିଦେଶୀ ଚରସ ଉପରେ, ମଦ ଉପରେ। ଖାଲି ଦେଶୀ ଉପରେ କଲେ ହେବନି, ଗଞ୍ଜେଇ, ଅଫିମ ସବୁଥିରେ ମାଡ଼ କର। ଅବକାରୀ ରେଡ୍ ହଉ, ସ୍କ୍ୱାଡ଼ ଯାଆନ୍ତୁ, ତାହେଲେ କଡ଼ାକଡ଼ି ହେଲେ ଲୋକ ମୃତ୍ୟୁ କମିଯିବ।